ଦର୍ଶକ ବନ୍ଧୁ, ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ଆମେ ଅଛୁ ଭୁବନେଶ୍ୱର ଯେଉଁ ବରମୁଣ୍ଡା କାଳୀ ମନ୍ଦିର ରହିଛି, ସେଇ କାଳୀ ମନ୍ଦିର ଆମେ ଆସି ପହଞ୍ଚିଥିଲୁ। ଏଠାକାର ଯିଏ ରହିଛନ୍ତି ସଭାପତି, ତାଙ୍କ ସହିତ ବି ଆସନ୍ତୁ କଥାବାର୍ତ୍ତା ହେବା। ଏଠାକାର ଯେଉଁ ଶ୍ରଦ୍ଧାଳୁ ରହିଛନ୍ତି ତାଙ୍କ ସହିତ, ମାଆଙ୍କୁ ଯେଉଁମାନେ ଦର୍ଶନ କରିବା ପାଇଁ ଆସିଛନ୍ତି ତାଙ୍କ ସହିତ କଥା ହେବା। ଏଥିସହିତ ପ୍ରଶାସନର କେଉଁଭଳି ଭାବରେ ଏଇ ଯେଉଁ ଦୀପାବଳିରେ ମାଆଙ୍କ ମନ୍ଦିରର ଯେଉଁ କାର୍ଯ୍ୟକ୍ରମ ପରିଚାଳନା କ୍ଷେତ୍ରରେ ସହଯୋଗ କରୁଛନ୍ତି ସେ ବିଷୟରେ ବି କଥା ହେବା। ଆଉ ଶୁଣିବାକୁ ମିଳୁଛି ଯେ ଯିଏ ବିଏମ୍ସିର ମେୟର ମହୋଦୟ ଅଛନ୍ତି ସୁଲୋଚନା ଦାସ, ତାଙ୍କ ସହିତ ବି କଥା ହେବା ଆଉ ଶ୍ରଦ୍ଧାଳୁଙ୍କ ଠାରୁ କଥା ବୁଝିବା। ଆଉ କ'ଣ କ'ଣ ଏ ବର୍ଷ ମନ୍ଦିର ପକ୍ଷରୁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ଅନ୍ନ ବ୍ୟବସ୍ଥା, ସେ ବିଷୟରେ ମଧ୍ୟ କଥାବାର୍ତ୍ତା ହେବା। ଆସନ୍ତୁ ଭିତରକୁ ଯିବା, ମାଆଙ୍କ ଦର୍ଶନ କରିବା, ଶ୍ରଦ୍ଧାଳୁଙ୍କ ସହିତ କଥା ହେବା ଆଉ ମନ୍ଦିରର ଯେଉଁ ରହିଛନ୍ତି ସଭାପତି, ସମ୍ପାଦକ ଯେଉଁ ରହିଛନ୍ତି ତାଙ୍କ ସହିତ ବି କଥା ହେବା। ଆସନ୍ତୁ ଭିତରକୁ ଯିବା।
କାଳୀ ପୂଜା ଏବଂ ଦୀପାବଳି ପାଇଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଲୋକର ପର୍ବ ଦୀପାବଳି ସମସ୍ତଙ୍କ ଜୀବନରେ ଆଲୋକ ଭରିଦେଉ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ନିରାମୟ ରୁହନ୍ତୁ, ଏତିକି ହିଁ ମାଆଙ୍କ ପାଖରେ ପ୍ରାର୍ଥନା। ଅଲରେଡ଼ି ମୁଁ କହିସାରିଛି, ସମସ୍ତଙ୍କୁ ଦୀପାବଳିର ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଆଲୋକର ପର୍ବ ଦୀପାବଳି ସମସ୍ତଙ୍କ ଜୀବନରେ ସୁଖ ଭରିଦେଉ, ଆଲୋକ ଭରିଦେଉ। କିନ୍ତୁ ସମସ୍ତଙ୍କୁ ଏଇ ଅବସରରେ ଗୋଟେ ଛୋଟ ନିବେଦନ ମଧ୍ୟ କରିବି ଯେ ଇଏ ଦୀପାବଳି ସୁରକ୍ଷିତ ଦୀପାବଳି ହେଉ, ସେଥିପାଇଁ ସମସ୍ତଙ୍କୁ ଗ୍ରୀନ୍ ଦୀପାବଳି ସେଲିବ୍ରେଟ୍ କରିବାକୁ ପଡ଼ିବ। ସମସ୍ତେ କେତେ କମ୍ ବାଣ ଫୁଟାଇବେ ସେଥିପାଇଁ ଚେଷ୍ଟା କରିବେ ଏବଂ ଯେଉଁମାନେ ବାଣ ଫୁଟାଉଛନ୍ତି ଏମିତି କିଛି ନ ଫୁଟାନ୍ତୁ ଯେଉଁଥିରେ ନିଜେ ବିପଦରେ ପଡ଼ିବେ। ଛୋଟ ପିଲାମାନଙ୍କୁ ସତର୍କ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ତେଣୁ ସମସ୍ତେ ଯେମିତି ସୁରକ୍ଷିତ ଭାବରେ ଦୀପାବଳି ସେଲିବ୍ରେଟ୍ କରିବେ ସେଥିପାଇଁ ପରିବାରର ସମସ୍ତ ସଦସ୍ୟ ଯତ୍ନ ନେବା ଦରକାର ଏବଂ ସମାଜରେ କିଭଳି ଭାବରେ ପରିବେଶ ପ୍ରଦୂଷଣ ନ ହେବ ସେଥିପାଇଁ ଆମେ ମାନେ ସମସ୍ତେ ସତର୍କ ରହିବା ଦରକାର, ସଚେତନ ରହିବା ଦରକାର। ସେଥିପାଇଁ ଯେତେ କମ୍ ବାଣ ଫୁଟିବ, ମୁଁ ତ ପୁରା ମାନେ ମନା କଲେ କେହି ମାନିବେନି। ତେଣୁ ସମସ୍ତଙ୍କୁ ଅନୁରୋଧ, ଯେତେ କମ୍ ବାଣ ଫୁଟିବ ସେତେ ଭଲ ଏବଂ ଚେଷ୍ଟା କରିବା ଆମେ ଗ୍ରୀନ୍ ଦୀପାବଳି ମନାଇବା ପାଇଁ, ଦୀପ ଜାଳିକି ଦୀପାବଳି ମନାଇବା ପାଇଁ।
ନାଇଁ, ଜଷ୍ଟ ଯାଉଛି ଦର୍ଶନ କରିବା ପାଇଁ। ନାଇଁ, ସମସ୍ତଙ୍କୁ ୱିଶ୍ କରିବି, wish very happy Diwali. ସମସ୍ତଙ୍କୁ ମା ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆକ୍ଚୁଆଲି ଏବେ ତ ଆମେ ଭୁବନେଶ୍ୱରରେ ଅଛୁ, କିନ୍ତୁ ମୁଁ ଗାଁକୁ ବେଳେବେଳେ ଯାଏ। ଆମର ବଡ଼ବଡ଼ିଆ ଟେକା ହୁଏ, ସେଇଟା ଗୋଟେ ଅନୁଭୂତି ଗୋଟେ ଭିନ୍ନ। ଆମ ସଂସ୍କୃତି, ଆମ ଇଏକୁ ଆମେ ବଞ୍ଚେଇ ରଖିବା, ଆମର ଏଇଟା ହେଉଛି କର୍ତ୍ତବ୍ୟ। ତେଣୁ ଆଜି ତ ଗାଁକୁ ଯାଇ ହେବନି, କିନ୍ତୁ ବଡ଼ ବଡ଼ିଆ ଟେକା ହେଉଛି ଆମର ସଂସ୍କୃତି। ତେଣୁ ଆମେ ତାକୁ ନିହାତି ଭାବରେ ତାକୁ ଆମ ସଂସ୍କୃତିକୁ ଆଗେଇ ନେବା। ପ୍ଲାନିଂ ନାହିଁ, ଜଷ୍ଟ ମନ୍ଦିର ଆସି ଛୁଆମାନଙ୍କୁ ଧରିକି ଆସିବି। ଏବେ ମନ୍ଦିର ଯିବି, ତାପରେ ବାଣ ଫାଣ ଫୁଟେଇବା, ବାଣ ଫୁଟିବ।
ସେ ତ ପ୍ରସାଦ ସେବନଟା ନିଆରା ହେଉଛି, ପ୍ରତିଦିନ ଦିଆହେଉଛି 6000 7000 ଲୋକଙ୍କ ପାଇଁ ଖାଇବାକୁ ଆଉ ପ୍ରତିଦିନ ଦ୍ୱିପହରେ। ଆଉ ଆସୁଛନ୍ତି, ବାଣ ଫୁଟେଇବା କମ୍ କରିବେ, ପ୍ରଦୂଷଣ ଯେମିତି ନ ହେବ, 9ଟା ଭିତରେ ବାଣ ଫୁଟା ବନ୍ଦ କରିବେ। ଆଉ ସେଇଠୁ ଆମର ସବୁ ମେମ୍ବର ମାନେ ସବୁ ଭଲେଣ୍ଟିୟର ରହିକି ସବୁ ବୁଝାବୁଝି କରୁଛନ୍ତି। ଆଉ ସବୁ ହଁ, ପୋଲିସ ବି ସହଯୋଗ କରିଛି, ସବୁ ଇଏ କରୁଛି।
ଆଦ୍ୟା ଅଶେଷ ଜନନୀ ଅରବିନ୍ଦ ଯୋନେ ବିଷ୍ଣୁର ଶିବସ୍ୟ ଚ ବପୁ ପ୍ରତିପାଦୟନ୍ତ୍ରୀಂ ସୃଷ୍ଟିସ୍ତ୍ରୟୀ ସ୍ଥିତି ସୃଷ୍ଟିର ମାନେ ନିର୍ମାଣକର୍ତ୍ତି, ସଂହାରକର୍ତ୍ତି ଏବଂ ରକ୍ଷାକର୍ତ୍ତି ହେଉଛନ୍ତି ମା ଜଗଜ୍ଜନନୀ ଜଗଦମ୍ବା ଯୋଗମାୟା ମା ଦକ୍ଷିଣକାଳୀ। ସେ ଦକ୍ଷିଣକାଳୀ ବହୁ ବର୍ଷ ହେଲାଣି ଏ ଜାଗାରେ ପ୍ରତିଷ୍ଠିତ, ବରମୁଣ୍ଡା ଗାଁର ଇଷ୍ଟଦେବୀ। ଆଜକୁ 46 ବର୍ଷ ହେଲାଣି ଏହି ଶୁଭ ପୁଣ୍ୟ ପବିତ୍ର ତିଥିରେ ମାଆଙ୍କର ବିଶ୍ୱଶାନ୍ତି ଦେବୀ ଶାନ୍ତି ଯଜ୍ଞ ଅନୁଷ୍ଠିତ ହେଉଛି। ଆଜି ହେଉଛି ଦୀପାବଳି, ମା ଶ୍ୟାମାକାଳୀଙ୍କ ପୂଜା। ମାଆଙ୍କର ଯଥାରିଧି ଦେବୀ ପଞ୍ଚଦିନାତ୍ମକ ଦେବୀ ଶାନ୍ତି ଯଜ୍ଞରେ ଆଜି ତୃତୀୟ ଦିବସ। ପ୍ରଥମରୁ ଗୋପୂଜା, ସୂର୍ଯ୍ୟ ପୂଜା, ଗୁରୁ ପୂଜା ଇତ୍ୟାଦି କରାଯାଇ ଯଜ୍ଞକୁଣ୍ଡରେ ସପ୍ତଶତୀ ଚଣ୍ଡୀ ମନ୍ତ୍ରରେ ଆହୁତି ପ୍ରଦାନ କରାଯାଉଛି। ଏହାପରେ ରାତିରେ ଅଛି ମାଆଙ୍କର ଶ୍ୟାମାକାଳୀ ପୂଜା। ଶ୍ୟାମାକାଳୀ ପୂଜା ରାତି 11ଟାରୁ ଆରମ୍ଭ ହୋଇ ରାତି 4ଟା ପର୍ଯ୍ୟନ୍ତ ଚାଲିବ। ଏକୈକ ଶକ୍ତି ପରମସ୍ୱରୈବ ତ୍ରିଧା ବିଭକ୍ତା ବ୍ୟବହାର କାଳେ ଭୋଗେ ଭବାନୀ ଭବନେ ସୁଲକ୍ଷ୍ମୀ କୋପେ ତୁ କାଳୀ ପ୍ରଳୟେ ଚ ଦୁର୍ଗା। ଯିଏ ଆଦ୍ୟାଶକ୍ତି, ଯିଏ ବିଦ୍ୟା ଦେଲାବେଳେ ସରସ୍ୱତୀ, ଧନ ଦେଲାବେଳେ ମହାଲକ୍ଷ୍ମୀ ଏବଂ ଶତ୍ରୁ ସଂହାର କଲାବେଳେ ସେ ହେଉଛନ୍ତି କାଳୀ। ସବୁ ଗ୍ରହମାନଙ୍କର ଇଷ୍ଟ ସେ, ସମସ୍ତଙ୍କର ଆପଦ ବିପଦ ଦୁଃଖ କ୍ଲେଶକୁ କ୍ଷୟକାରିଣୀ ଯେ ହେଉଛନ୍ତି ଜଗଜ୍ଜନନୀ ମା କାଳୀ। ତାଙ୍କରି ଉଦ୍ଦେଶ୍ୟରେ ଏହି ବରମୁଣ୍ଡା କାଳୀ ମନ୍ଦିରରେ ଚାଲିଛି ବିଶ୍ୱଶାନ୍ତି ଦେବୀ ଶାନ୍ତି ମହାଯଜ୍ଞ। ଆମେ ସେ ଯଜ୍ଞ କେନ୍ଦ୍ରାପଡ଼ାରୁ ଆସିଛୁ, ପୁରୋହିତମାନେ ପଣ୍ଡିତମାନେ ଏ ଯଜ୍ଞ କାର୍ଯ୍ୟ ସମ୍ପାଦନ କରୁଛୁ। ଖାଲି ମୁଁ କେନ୍ଦ୍ରାପଡ଼ାରୁ ଆସିନି, ପୁରୀରୁ ଆସିଛନ୍ତି ଏବଂ ବାହାରୁ ବହୁ ଜ୍ଞାନୀ ଗୁଣୀ ମାନୀ ବିଜ୍ଞ ପ୍ରଜ୍ଞା ପଣ୍ଡିତମାନଙ୍କ ଦ୍ୱାରା ଏ ଯଜ୍ଞ କର୍ମ ସମାପନ ହେଉଛି।
ଆଉ ସମସ୍ତଙ୍କ ପାଇଁ କମିଟି ତରଫରୁ ବା ମନ୍ଦିର ପ୍ରଶାସନ ତରଫରୁ ପ୍ରସାଦ ବ୍ୟବସ୍ଥା କରାଯାଇଛି। ହଜାର ହଜାର ଲୋକ ଏଠି ପ୍ରସାଦ ପାଉଛନ୍ତି। ପ୍ରତ୍ୟହ 5 ଦିନ କାଳ ମାଗଣା ପ୍ରସାଦ ଦିଆଯାଉଛି। ବହୁତ ଲୋକ ବଦାନ୍ୟ ବ୍ୟକ୍ତି ସେମାନେ ଦାନ ଧ୍ୟାନ କରୁଛନ୍ତି ମନ୍ଦିରର ଉନ୍ନତି କଳ୍ପେ। ଏମିତି ମନ୍ଦିର କାର୍ଯ୍ୟକ୍ରମ ଚାଲିଛି, ଯାହା ମାଆଙ୍କ ଯଜ୍ଞ ଚାଲିଛି। ଆଉ
ମୋର ଆସିଛୁ। ମା ସମସ୍ତଙ୍କୁ ସାରା ଓଡ଼ିଶାକୁ ଭଲ ରଖିଥାନ୍ତୁ ଆଉ ମଙ୍ଗଳ କରିଥାନ୍ତୁ, ମୋର ଏତିକି ପ୍ରଣାମ। ସନ୍ଧ୍ୟାବେଳେ ଫୁଟା ହେବ ଆଉ।
ହଁ, ଭୋଗ କରିଦେଲୁଣୁ। ହଁ, ଦର୍ଶନ କଲୁ, ବଢ଼ିଆ ଲାଗୁଛି। ଆସିବାକୁ ଇଚ୍ଛା ହଉନି, ଆହୁରି ଦେଖିବି, ଆହୁରି ଦେଖିବି। ବଢ଼ିଆ, ଆଜି ବଢ଼ିଆ ଲାଗୁଛନ୍ତି, ଲାଗୁଛି ସବୁ ଦୁଃଖ କହିଦେବି ଏମିତି। କ'ଣ ସେଇଠି ରହି ହଉନି ନା, ଏ ଯେଉଁ ସାମ୍ନା ପଟକୁ ଆସିଛୁ। ନାଇଁ, ଆମେ ଆସିନଥିଲୁ ପଦ। ଆଜି କି ଭିଡ଼, କି ଲାଇନ୍, ଲମ୍ବା ଲାଇନ୍। ସେ ଲାଇନ୍ରେ ଛିଡ଼ା ହେଲେ 2 ଘଣ୍ଟା ଲାଗିବ। ସାନ ପୁଅକୁ ନେଇକି ଆସିଛି। 5-7 ବର୍ଷ ହେଲା ମୁଁ ଆସୁଛି ସବୁ ଇଏରେ। ଆହୁରି ଆହୁରି ଉନ୍ନତି ହେଉଛି ନା, ଆଗକୁ ଆଗକୁ ଆହୁରି ଭଲ ଲାଗୁଛି, ଆହୁରି ଭଲ ଲାଗୁଛି। କିଛି ନାହିଁ, ପରିବାର ସମସ୍ତିକି ଭଲ ରଖିଥିବେ, ଘଣ୍ଟ ଘୋଡ଼େଇକି ରଖିଥିବେ। ଏଇଠି ସାନ ପୁଅ ଆସିଛି। ହଁ, ବହୁତ ଏପର୍ଯ୍ୟନ୍ତ ତ ବହୁତ ଭଲରେ ଯାଇଛି, ରାତି ପର୍ଯ୍ୟନ୍ତ ଆହୁରି ଭଲରେ କେମିତି ଯାଉ ମା କୃପାରୁ।
କେମିତି କ'ଣ ମାଙ୍କୁ ଦର୍ଶନ କଲେ ଆଜି?
ମାଆଙ୍କର ତ ବହୁତ ବଢ଼ିଆ ଦର୍ଶନ ହେଲା ଆଉ ବହୁତ ଭଲ ଆରେଞ୍ଜମେଣ୍ଟ ବି ହେଇଛି। ଆଉ ଯାହା ମାଆଙ୍କର ଦର୍ଶନ ହେଇଗଲା। ମୁଁ ଆସିଛି ଏ ଘାଟିକିଆରୁ। ଘାଟିକିଆରୁ। ମା କ'ଣ ମାଗି, ମା ତ ସବୁ ଜାଣିଛନ୍ତି, ମା ତ ସବୁ ଜାଣିଛନ୍ତି। ମା ସିଏ ଆଶୀର୍ବାଦ ମାଗିବା ପାଇଁ ଆସିଥିଲେ। ମା ଆଶୀର୍ବାଦ ସବୁ ବର୍ଷ ପ୍ରତ୍ୟେକ ଅମାବାସ୍ୟାରେ ମୁଁ ଆସେ, ମାଆଙ୍କ ଦର୍ଶନ କରିଯାଏ ପ୍ରତ୍ୟେକ ଅମାବାସ୍ୟାରେ। ମାନସିକ ନୁହେଁ, ମୁଁ ସବୁ ବର୍ଷ ଆସେ, ସବୁ ପାଖରେ ରହିଛି, ମାଆଙ୍କ ଦର୍ଶନ କରିବା ପାଇଁ ସବୁ ବର୍ଷ ଅମାବାସ୍ୟାରେ ଆସେ। ମା ମୋତେ ବହୁତ ଆଶୀର୍ବାଦ କରୁଛନ୍ତି ଆଉ ଭଲରେ ମୁଁ ଅଛି ମାଆଙ୍କ ଦୟାରୁ। ସେଇଥିପାଇଁ ସବୁ ପ୍ରତ୍ୟେକ ଅମାବାସ୍ୟାରେ ମୁଁ ଆସେ ମାଆଙ୍କ ପାଖକୁ। ଏମିତି ତ ସବୁ ଇଏରେ ମା ମୋତେ ସାହାଯ୍ୟ କରୁଛନ୍ତି, ଆଶୀର୍ବାଦ କରିଚାଲିଛନ୍ତି। ଆଉ ମୁଁ ସେମିତି କିଛି ତ ମୁଁ ଇଏ କରୁନି, କିନ୍ତୁ ମା ମୋତେ ସବୁ ଇଏ କ୍ଷେତ୍ରରେ ଆଶୀର୍ବାଦ କରିଚାଲିଛନ୍ତି।
ଆଜି ମାଙ୍କୁ ଦର୍ଶନ କଲେ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆଉ ବହୁତ ଭିଡ଼ ବି ହେଇଛି। ହଁ, ଦର୍ଶନ ଏ ବର୍ଷ ଟିକେ ଅଧିକା ଭିଡ଼ ଲାଗୁଛି। ସବୁ ସୁଚାରୁ ରୂପେ ଚାଲୁଛି ଭଲରେ ସେ। ନାଇଁ, ଏ ଜଷ୍ଟ ପୂଜା ସରିଲା, ଆଉ ତ କେହି ଆସିନାହାନ୍ତି। ୱାଇଫ୍ ଆଉ ସବୁବେଳେ ଆମର ଶ୍ରୀରାମ, ପ୍ରଭୁ ଶ୍ରୀରାମ ଅଯୋଧ୍ୟାକୁ ଯେତେବେଳେ ଫେରି ଆସିଥିଲେ, ସେଇ ଦିନଟାକୁ ଆମେ ପାଳନ କରିବା ପାଇଁ ଦୀପାବଳି ପାଳନ କରୁ। ଏଇଟା ହେଉଛି ଖାଲି ଉତ୍ତରପ୍ରଦେଶ ନୁହେଁ, ଏଇଟା ସମଗ୍ର ହିନ୍ଦୁ ସମାଜ, ସନାତନ ସମାଜ ପାଇଁ ଆମର ହେଉଛି ପୂଜା। ଏଇଟା ବଡ଼ ବଡ଼ୁଆଙ୍କୁ ଡକାଯାଏ। ଆଉ ହଁ, ନିଶ୍ଚୟ।
ଆପଣଙ୍କୁ ବି ହାପି ଦୀପାବଳି।
ମାଙ୍କୁ ଦର୍ଶନ କଲେ?
ମାଙ୍କୁ ଦର୍ଶନ କଲୁ। ବର୍ଷ ଥରେ ତ କାଳୀ ପୂଜା ଆସେ, ମା କାଳୀ କେମିତି ସମସ୍ତଙ୍କୁ ରକ୍ଷା କରନ୍ତୁ, ବାସ୍। କିଛି ନାହିଁ, ମା କେମିତି ଶାନ୍ତି ହୁଅନ୍ତୁ, ବାସ୍।
ସବୁ ବର୍ଷ ଆସନ୍ତି ନା ଏଇ ବର୍ଷ?
ଆଉ ମୁଁ ଆସିଲିଣି ଏଠିକି 3-4 ବର୍ଷ ହେଲାଣି ଆସିଲିଣି। ହଁ, ଲେଟ୍ ତ ହେବ ନିଶ୍ଚିତ, କାରଣ ବହୁତ ସାରା ଲୋକ ଅଛନ୍ତି, ଲେଟ୍ ତ ହେବ ନା। ମୋ ଝିଅର ମୋର ଦୀପ ତ ଜଳା ହେବ, ଆଉ ଘର କେମିତି ସଜାସଜି କରିକି ଠାକୁରଙ୍କୁ ପୂଜା କରିକି ଆସିଛୁ। ଏଠି ବି ପୂଜା କଲି, ଗାଡ଼ି ପୂଜା କଲି, ଏଠି ପୂଜା କରିକି ବାଣ ନେଇକି ଯିବି ଆଉ।
ଦର୍ଶକ ବନ୍ଧୁ, ଆମେ ଯେଉଁ ଆପଣଙ୍କୁ ଦେଖାଉଥିଲୁ ବରମୁଣ୍ଡା ଯେଉଁ କାଳୀ ମନ୍ଦିର ରହିଛି ସେଠାକାର ଦୃଶ୍ୟ। ଆଜି ହେଉଛି ଯେହେତୁ ଦୀପାବଳି ଆଉ ଆଜି ହେଉଛି ମା କାଳୀଙ୍କର ଯେହେତୁ ପୂଜା ଚାଲିଛି, ମନ୍ଦିରରେ ଯଜ୍ଞ ଚାଲିଛି। ଆପଣ ଯେମିତି ଶୁଣୁଥିଲେ କି ଯିଏ ରହିଛନ୍ତି ସଭାପତି କହୁଥିଲେ ଯେ 5-7 ଦିନ ହେବ ତାଙ୍କର ଯେଉଁ ମାଗଣା ପ୍ରସାଦ ବଣ୍ଟନର କାର୍ଯ୍ୟକ୍ରମ ସ୍ୱତନ୍ତ୍ର ଭାବରେ ଚାଲିଛି। ଏଥିସହିତ ଆପଣଙ୍କର ଯେଉଁ ପ୍ରଶାସନ ରହିଛନ୍ତି, ଯେହେତୁ ରାସ୍ତା NH 16 number ଜାତୀୟ ରାଜପଥ କଡ଼ରେ ହିଁ ମନ୍ଦିରଟି ରହିଛି, ତେଣୁକରି ଟ୍ରାଫିକ୍ର କଡ଼ାକଡ଼ି ବ୍ୟବସ୍ଥା ରହିବା ସହିତ ମନ୍ଦିର ଚାରିପାର୍ଶ୍ୱରେ ପରିମଳର ବ୍ୟବସ୍ଥା ମଧ୍ୟ ପ୍ରଶାସନ ସୁଚାରୁ ରୂପେ ମନ୍ଦିରର ଯେଉଁ ମେମ୍ବରମାନେ ରହିଛନ୍ତି ତାଙ୍କ ସହିତ ତୁଲେଇବା କଥା ମଧ୍ୟ ଆପଣ ଶୁଣୁଥିଲେ। ଏଥିସହିତ ଦେଖନ୍ତୁ କେଉଁଭଳି ଭାବରେ ଯେଉଁ ଧାଡ଼ି ଲାଗିଛନ୍ତି ପ୍ରସାଦ ସେବନ ପାଇଁ। ମୁଁ ମୋର ଯିଏ ସହଯୋଗୀ ଅଛନ୍ତି ତାଙ୍କୁ କହିବି ସେ ଟିକେ ଦେଖେଇବେ କେଉଁଭଳି ଭାବରେ ଲୋକଙ୍କର ଯେଉଁ ରହିଛି ପ୍ରସାଦ ସେବନ, ଯେଉଁ ଅନ୍ନ ବଣ୍ଟନ ଚାଲିଛି ମନ୍ଦିର ପ୍ରଶାସନ ତରଫରୁ 5-7 ଦିନ ହେଲା, ସେଇ ପ୍ରସାଦକୁ ସେବନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭକ୍ତଙ୍କ ପୁରା ଖଚାଖଚ ଭିଡ଼ ଲାଗିଛି ମନ୍ଦିର ଭିତରେ। ଆଉ ଲାଇନ୍ ଯେଉଁ ଧାଡ଼ି ବ୍ୟବସ୍ଥା ରହିଛି, ସେଇ ଧାଡ଼ି ବ୍ୟବସ୍ଥା ମାଧ୍ୟମରେ ପ୍ରସାଦ ଗ୍ରହଣ କରୁଛନ୍ତି। ଏଥିସହିତ ମୁଁ ଆଉ ଟିକେ କହିବି, ମୋ ସହଯୋଗୀଙ୍କୁ ଟିକେ ଦେଖେଇବେ, ଯଜ୍ଞରେ ବର୍ତ୍ତମାନ ଯେହେତୁ ଯଜ୍ଞ ଆରମ୍ଭ ହୋଇସାରିଛି, ଯେଉଁ ରହିଛନ୍ତି ପୂଜାରୀ ବ୍ରାହ୍ମଣ ମାନେ ଯେଉଁ ରହିଛନ୍ତି, ତାଙ୍କର ମନ୍ତ୍ର ଉଚ୍ଚାରଣ ସହିତ ଯଜ୍ଞର ଯେଉଁ ଆୟୋଜନ ରହିଛି, ତାକୁ ମଧ୍ୟ ସମ୍ପାଦନ କରାଯାଉଛି। ଏଥିସହିତ ଶ୍ରଦ୍ଧାଳୁମାନେ ଦୀପ ଜାଳି ଯେଉଁ ମାଆଙ୍କ ପାଖରେ ଆଶୀର୍ବାଦ ନେବା ପାଇଁ ମଧ୍ୟ ଭିଡ଼ ଲଗାଇଛନ୍ତି। ଆଉ ଘରର ଶୁଭ ମନାସିବା ପାଇଁ ଯେଉଁ ଆଲୋକର ପର୍ବ ଦୀପାବଳି ରହିଛି, ଘରକୁ ଆଲୋକିତ କରିବା ପାଇଁ, ହସ ଖୁସିର ମାହୋଲକୁ ଆହୁରି ଟିକେ ଉତ୍ସବ ମୁଖର କରିବା ପାଇଁ ମାଆଙ୍କ ପାଖକୁ ଆସିଛନ୍ତି ଆଶୀର୍ବାଦ ନେବା ପାଇଁ। ଏଥିସହିତ ଦେଖନ୍ତୁ, ପୁରା ମନ୍ଦିର ଭିତର, ଯେଉଁଟାକି ଆଜି ଯେହେତୁ ଆଲୋକର ପର୍ବ ଦୀପାବଳି ରହିଛି, କିଏ ମନ୍ଦିର ଦୀପ ଜାଳିକି ଠାକୁରାଣୀଙ୍କ ମାଆଙ୍କ ଠାରୁ ଆଶୀର୍ବାଦ ନେଉଛନ୍ତି, କିଏ ପ୍ରସାଦ ସେବନ ପାଇଁ ଧାଡ଼ି ଲଗେଇଛନ୍ତି, ଆଉ କିଛି ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ପ୍ରାର୍ଥନା କରିବା ସହିତ ହାତ ଯୋଡ଼ି ମାଆଙ୍କ ପାଖରେ ମଥମସ୍ତକ ହୋଇ ପରିବାରର କଲ୍ୟାଣ ପାଇଁ ଆଶୀର୍ବାଦ ଭିକ୍ଷା କାମନା କରୁଛନ୍ତି। ଦେଖୁଥିଲେ କେଉଁଭଳି ଭାବରେ ଲୋକଙ୍କ ଭିଡ଼ ରହିଛି ଆଉ ମାଆଙ୍କ ଦର୍ଶନ ପାଇଁ, ଯଜ୍ଞ ପାଇଁ, ଯଜ୍ଞରେ ଯେଉଁ ପୂଜାରୀ ରହିଛନ୍ତି, କେଉଁଭଳି ଭାବରେ ଯଜ୍ଞ ଆହୁତି ଚାଲିଛି। ଏ ଭିତରେ ଯଦି ଦେଖିବା, କେଉଁଠି ନା କେଉଁଠି ପାଗ ମଧ୍ୟ ଅନୁକୂଳ ଦେଇଛି, ଯେଉଁଟାକି ଶ୍ରଦ୍ଧାଳୁମାନେ, ଭକ୍ତମାନେ ଖୁସିର ସହିତ ଘରୁ ଆସି ମାଆଙ୍କୁ ଦର୍ଶନ କରିବା ସହିତ ଯେଉଁ ରହିଛି ଅନ୍ନ ବଣ୍ଟନ, ପ୍ରସାଦ ସେବନର ଯେଉଁ ବ୍ୟବସ୍ଥା ରହିଛି, ତାକୁ ମଧ୍ୟ ଗ୍ରହଣ କରିବା ପରେ ସନ୍ଧ୍ୟାବେଳେ ଯେହେତୁ ଆଲୋକର ପର୍ବ ଦୀପାବଳି ରହିଛି, କେମିତି ମନେଇବେ ସେ ବିଷୟରେ ବି ଆପଣ ଦର୍ଶକଙ୍କ ଠାରୁ, ଯେଉଁ ଶ୍ରଦ୍ଧାଳୁ ଆସିଛନ୍ତି ତାଙ୍କଠାରୁ ଶୁଣୁଥିଲେ। ତେବେ ଦର୍ଶକ ବନ୍ଧୁ, କାଳୀ ପୂଜାରେ ମାହାତ୍ମ୍ୟ କ'ଣ, କାହିଁକି କାଳୀ ପୂଜା କରାଯାଏ, କାହିଁକି ଦୀପାବଳି ପୂଜା କରାଯାଏ, ଆଉ ଦୀପାବଳିରେ କାହିଁକି ଦୀପ ଜାଳ, ମାନେ ଦୀପ ଜଳାଯାଏ, ଏଥିସହିତ ଯେଉଁ ରହିଛି ମାଆଙ୍କ ଦର୍ଶନ କଲେ କାଳୀ ପୂଜାରେ କ'ଣ ଲାଭ ମିଳେ, କ'ଣ ଆଶୀର୍ବାଦ ମିଳେ, ଏ ତମାମ କଥା ଯଦି ଆପଣ ଜାଣିଛନ୍ତି, ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।